ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ବାଦାମ ମଞ୍ଜିର ଚଟଣି ରେସିପି କିପରି ପ୍ରସ୍ତୁତ କରାଯାଉଛି ବା ବାଦାମ ଚଟଣି କିପରି ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଆପଣ କିଛି ବାଦାମ ମଞ୍ଜିକୁ ନେଲେ ଏବଂ ଗୋଟିଏ କଢ଼େଇରେ ତେଲ, ଅଳ୍ପ ଟିକିଏ ତେଲ ଦେଇ ଏହି ବାଦାମ ମଞ୍ଜିଟିକୁ ପ୍ରଥମେ ଭାଜିଦେବେ। ଭଲ ଭାବରେ ଭାଜି ହେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଯେପରି ବାଦାମ ମଞ୍ଜିର ଚୋପା ଅଂଶଟି ଛାଡ଼ିପାରିବ ସେହିଭଳି ଏହାକୁ ଭାଜିଦେବେ। ଦେଖନ୍ତୁ, ଆମର ବାଦାମ ମଞ୍ଜି ଭଜା ହୋଇଗଲା। ଏହାକୁ ଆଣି ଅନ୍ୟ ଏକ ପାତ୍ରରେ କିଛି କଞ୍ଚା ଲଙ୍କା ଏବଂ କିଛି ରସୁଣ, ଅଳ୍ପ ପରିମାଣର ଲୁଣ ଏବଂ କିଛି ଅଳ୍ପ ପରିମାଣର ଗୋଟା ଜିରା ନେଇ ବାଦାମ ମଞ୍ଜିକୁ ପ୍ରଥମେ ଭଲ ଭାବରେ ଚୋପାକୁ ପରିଷ୍କାର କରିଦେବେ। ପରିଷ୍କାର କରି ଏହାକୁ ନେଇ ଗୋଟିଏ ଶିଳରେ ଭଲ ଭାବରେ ବାଟି ପେଷ୍ଟ କରିଦେବେ ବା ଚଟଣି କରିଦେବେ। ଦେଖନ୍ତୁ, ଲଙ୍କା ରସୁଣ ସବୁ ଭଲ ଭାବରେ ବାଟି ଚଟଣି ପ୍ରସ୍ତୁତ କରିଦିଆଗଲା। ଏହାକୁ ଆପଣ ସାଧାରଣତଃ ପଖାଳ ସହିତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଥରେ ଏହି ବାଦାମ ଚଟଣି କରି ପଖାଳ ସହିତ ଖାଆନ୍ତୁ, କିପରି ଲାଗୁଛି ଆପଣ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବାଦାମ ଚଟଣି ରେସିପି ପ୍ରସ୍ତୁତ ହୋଇଗଲା।